ବୋହୁକୁ ମାରି ଟାଙ୍ଗିଦେଲେ ଶ୍ୱଶୁର ଘର ଲୋକେ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ମାଠିଆଭଙ୍ଗା ଗାଁରେ। ଆରତୀ ସେଠୀଙ୍କୁ ତାଙ୍କ ଶାଶୁ, ସ୍ୱାମୀ ଏବଂ ନଣନ୍ଦ ମିଶି ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଅନେକ ସମୟରେ ଆରତୀଙ୍କୁ ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ପରିବାର ଭିତରେ ପୂର୍ବରୁ ଲାଗି ଆସୁଥିଲା କଳହ ଶେଷରେ ଉଗ୍ର ରୂପ ନେଲା ଯେ ଗତକାଲି କୌଣସି କାରଣକୁ ନେଇ ଆରତୀଙ୍କୁ ତାଙ୍କ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ମାରି ଟାଙ୍ଗି ଦେଇଥିଲେ। ପୂର୍ବରୁ ଆରତୀ ଅନେକ ଦିନ ଧରି ନିଜ ବାପଘର ପାଖରେ ରହିଥିଲେ। ଗତକାଲି ରାତିରେ ଆରତୀ ବେକରେ ଆଫ୍ରନ୍ ଲଗାଇ ଆତ୍ମହତ୍ୟା କରିଥିବା ଖବର ପାଇ ଆରତୀଙ୍କ ସ୍ୱାମୀ ସୁମନ୍ତ ସେଠୀ ତାଙ୍କ ବାପଘର ଲୋକଙ୍କୁ ଜଣାଇଥିଲେ। ଆରତୀ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କ ଶାଶୁଘର ଲୋକେ ତାଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ବାରମ୍ବାର ପୂର୍ବରୁ ନିର୍ଯାତନା ଦେଇ ଆସୁଥିବା ବେଳେ ଶେଷରେ ହତ୍ୟା କରିଥିବା କହିଛନ୍ତି ବାପଘର ଲୋକେ। ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ଅନ୍ୟପଟେ ମୃତକଙ୍କ ସ୍ୱାମୀ ସୁମନ୍ତ ସେଠୀ, ଶାଶୁ ଶାନ୍ତିଲତା ସେଠୀ ଓ ନଣନ୍ଦ ତିଳୋତ୍ତମା ସେଠୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଝଗଡ଼ା ଖବର ପାଇଲେ, ଆମେ ପାଇନଥିଲେ ଖବର। ମା ଝଗଡ଼ାଝାଟି ନାଗିଥିଲେ, ଖବର ପାଇନେ। କାଲି ସେ ଝିଅ ମରିଗଲା ପରେ ଯାଇ ଖବର ତାଙ୍କର ଭଉଣୀ ପାଖକୁ ଦେଲେ। ଶୁଣିକି ସେ କହୁଛନ୍ତି ଫାଶୀ ଦେଇଦେଇଛି, ସନ୍ଦେହ କରୁଛନ୍ତି ମାଡ଼ ହେଇଛି। ଆଉ ନଣନ୍ଦ, ସ୍ୱାମୀ ତିନି ଜଣ।
ସେଟା ସେ ଫାଶୀ ଦେବାର ଝିଅ ନୁହେଁ, ସିଏ ତାକେ ମାରି ଦେଇଛନ୍। ସେ ତାର ଛୁଆ ଛାଡ଼ିକି କେବେ ସେ ଫାଶୀ ଦେବନି। ହଁ, ଆଗରୁ ବହୁତ ହଇରାଣ ହେଇଛନ୍ କରିଛନ୍। ଥରେ ଖାଇତେ ପିଇତେ ଦିଅନି, ପିଟା ମରା ବି କରନ୍, କାମ କରିନେ ଖାଲି ଫୋନ୍ କଲେ ବି ଫୋନ୍ରେ ବି କଥା ହେଇତେ ବି ଦେବେନି।
ଆମେ ଘରେ କେହି ନଥିଲୁ।
ଆସିଲା ପରେ କ'ଣ ଦେଖିଲେ?
ଆସିଲା ପରେ କ'ଣ? ମାନେ ମା ପଳେଇଲେ, ଭଉଣୀ ଆଉ ସେ ଛୁଆ ଟ୍ୟୁସନ୍ ଯାଇଥିଲେ, ସେ ତାଙ୍କ ଆଣିବା ପାଇଁ ପଳେଇଲେ। ମୁଁ ସେ ନୂଆ ଘର ଥିଲା, ମୁଁ ସେଠି ଯାଇଥିଲି। ତାପରେ ଆସିଲା ବେଳେ ଖାଇବା ଟାଇମ୍ ହେଲାନି ତ ଭଉଣୀ ଡାକିବା ପାଇଁ ଯାଇଥିଲେ। ଆସିଲା ବେଳେ ସେପଟେ ଡାକି ମା ପଳେଇଲେ। ମା ଯାଇକି କବାଟ ଖୋଲିଲା ବେଳକୁ ମୋ ଛୁଆ ମା ମା ଡାକୁଛି, ମା ନାହିଁ।
ଅଧିକ ଆଲୋଚନା କରିବା, ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ବାପଘର ଯେଉଁ ଲୋକ ମାନେ ଅଭିଯୋଗ କରୁଛନ୍ତି, ବାପଘର ଲୋକ ଯାହା କହୁଛନ୍ତି ତା ପଛରେ ସତ୍ୟ ସତ୍ୟ କ'ଣ ରହିଛି? ପୋଲିସର ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହୋଇଛି, ପ୍ରାରମ୍ଭିକ ପ୍ରକ୍ରିୟା କ'ଣ ରହିଛି, ବର୍ତ୍ତମାନ ସମୟରେ କ'ଣ କହୁଛି ପୋଲିସ ଏନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ତ ଆମେ କହିପାରିବା ଦୁଃଖଦ ଘଟଣା। କାରଣ ଯଦି ଆମେ ଦେଖିବା, 5-6 ବର୍ଷର ଛୁଆକୁ ଛାଡ଼ିକି ମା କେବେ ଆତ୍ମହତ୍ୟା କରିପାରିବ ନାହିଁ, କାରଣ ମାତୃତ୍ୱ ଗୋଟେ ଜିନିଷଟାକୁ ସେଟାକୁ ନିଶ୍ଚିତ ଭାବରେ ଲୋପ ପାଇଯିବ ନଚେତ୍। କାରଣ ଯେତେବେଳେ ଆମେ ତାଙ୍କ ପରିବାର ଲୋକଙ୍କ, ଆମେ ଯେତେବେଳେ ଆରତୀ ସେଠୀଙ୍କର ପରିବାର ଲୋକଙ୍କ ସହିତ କଥା ହେଇଥିଲୁ, ତ ସେତେବେଳେ ସେମାନେ କହିଥିଲେ ବାହାଘରର କିଛି ଦିନ ପରେ ସେମାନଙ୍କ ଭିତରେ ବଚସା ଆରମ୍ଭ ହେଇଥିଲା ଏବଂ ମଝିରେ ମଝିରେ ଛୋଟ ବଡ଼ ଯାହା ଝଗଡ଼ା ହୁଏ ଏବଂ ସେମାନେ ଆସିକି ସମାଧାନ କରିଥାନ୍ତି। କିନ୍ତୁ ଯଦି ଦେଖିବା ଆମେ ପାଖାପାଖି 2 ବର୍ଷ ପୂର୍ବରୁ ତାଙ୍କର ଭିତରେ ଝଗଡ଼ା ଏମିତି ହେଇଥିଲା, ଆରତୀ ବାପ ଘରେ ଯାଇକି ରହିଥିଲେ 1.5 ବର୍ଷ ଖଣ୍ଡେ, ଏବଂ ଯାହା ଜଣା ପଡୁଥିଲା ପରିବାର ଲୋକ କହୁଥିଲେ 4 ମାସ ପୂର୍ବରୁ ଯେତେବେଳେ ସେମାନେ ଅଭିଯୋଗ କରିଥିଲେ ଥାନାରେ ଯେ ସ୍ୱାମୀ ଘର ନିର୍ଯାତନା ଦଉଛନ୍ତି, ତ ନିର୍ଯାତନାର ଯେତେବେଳେ ଥାନାରୁ ଖବର ଆସିଥିଲା, ଖବର ଆସିବା ପରେ ଶ୍ୱଶୁର ଘର ଲୋକ ଯାଇ ବୁଝାସୁଝା କରିକି ନେଇ ଆସିଥିଲେ। କିନ୍ତୁ ସେ ଘଟଣା ଏତେ ତୀବ୍ର ଧରିଥିଲା ଯେ ଶେଷରେ ତାକୁ ଗତକାଲି ରାତିରେ ପ୍ରାୟ 7ଟାରୁ 7:30 ସମୟରେ ଯାହା ସୂଚନା ଦଉଥିଲେ ତାଙ୍କ ପରିବାର ଲୋକ, ତାଙ୍କୁ ଫୋନ କରିଥିଲେ ତାଙ୍କ ସ୍ୱାମୀ ସୁମନ୍ତ ସେଠୀ ଯେ ଝିଅର ଦେହ ବହୁତ ଅସୁସ୍ଥ ଅଛି, ଏବଂ ସେମାନେ ଖବର ପାଇକି ଆସିକି ଘଟଣାସ୍ଥଳରେ ପହଞ୍ଚିଲା ପରେ ଦେଖିଲେ ଝିଅର ମୃତଦେହ ଖଟରେ ପଡ଼ିଛି। ଏ ଘଟଣା କୌଣସି ବିଶେଷ ସୂତ୍ରରୁ ପୋଲିସ ମଧ୍ୟ ଖବର ପାଇଥିଲେ। ଗତକାଲି ରାତିରୁ ସ୍ୱାମୀ, ଶାଶୁ ଏବଂ ନଣନ୍ଦକୁ ପୋଲିସ ଅଧିକ ତଦନ୍ତ ପାଇଁ ଖୁଣ୍ଟା ଥାନାରେ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛନ୍ତି।
ଶଶିକାନ୍ତ, ଯେହେତୁ ଶାଶୁଘର ଲୋକଙ୍କୁ ଅଟକ ରଖିଛି ପୋଲିସ, ପଚରାଉଚରା ମଧ୍ୟ କରୁଛି, କିଛି ମାନୁଛନ୍ତି ସେମାନେ, କହୁଛନ୍ତି ସମ୍ପର୍କରେ କିଛି? ଆଉ ଦ୍ୱିତୀୟ କଥା ହେଲା, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା ଯେତେବେଳେ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା, ସ୍ଥିତି କ'ଣ ଥିଲା?
ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ସେତେବେଳକୁ ମୃତଦେହ ଖଟିଆରେ ଥିଲା ଏବଂ ସେଇ ଯାହା ସୂଚନା ମିଳୁଥିଲା ସେଥିରେ ଆତ୍ମହତ୍ୟା ତ କୁହାଯାଇପାରିବ ନାହିଁ, ତେଣୁ ତାକୁ କେବଳ ସାଇଣ୍ଟିଫିକ ଟିମ୍ରେ ସେମାନେ ସହାୟତା ନେଇଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ର ସହାୟତା ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଜାରି ରହିଛି। ଯାହା ଖୁଣ୍ଟା ଆଇଆଇସି ସହିତ କିଛି ସମୟ ପୂର୍ବରୁ କହୁଥିଲି, ଏ ବାବଦରେ ପଚରାଉଚରା ବର୍ତ୍ତମାନ ସୁଦ୍ଧା ଜାରି ରହିଛନ୍ତି। ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ସ୍ୱାମୀଙ୍କୁ ତ ଗିରଫ କରିବୁ, କାରଣ ସ୍ୱାମୀ ପ୍ରଥମ ଅଭିଯୁକ୍ତ ନିଶ୍ଚିତ ଭାବରେ ହେବେ ଏବଂ ଆଉ କାହା ସହିତ ସମ୍ପୃକ୍ତ ଅଛି ଏ ସମ୍ପର୍କରେ ନିଶ୍ଚିତ ଭାବରେ
ଶଶିକାନ୍ତ, କିନ୍ତୁ କିଛି ପୋଲିସର ଷ୍ଟେଟମେଣ୍ଟ ମିଳିପାରୁଛି କି? ଶାଶୁଘର ଲୋକ କ'ଣ କହୁଛନ୍ତି, କେମିତି ଏ ଘଟଣା ଘଟିଥିଲା ସେ ବାବଦରେ ସେମାନେ କିଛି ମୁହଁ ଖୋଲୁଛନ୍ତି?
ଏ ବାବଦରେ ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି, ସେ ବାବଦରେ ଆମେ ଯେତେ ପଚାରିଲେ ମଧ୍ୟ ସେ ସ୍ପଷ୍ଟ କରୁନାହାନ୍ତି, କାରଣ କୋଉ ଏଙ୍ଗେଲରେ ସେ ବର୍ତ୍ତମାନ ସ୍ପଷ୍ଟ କରିପାରୁନାହାନ୍ତି କିଭଳି ଭାବରେ ହତ୍ୟା କରାଯାଇଛି।
ଏବଂ ହତ୍ୟା ପରେ କେତେବେଳେ ହତ୍ୟା କରାଯାଇଥିଲା, କେତେବେଳେ ଏ ଘଟଣା ହେଇଥିଲା। ତେଣୁ ସିଏ ଯାହା କହିବା କଥା ହେଲା, ଯେତେବେଳେ ରାତି 7, 7:30 ସମୟରେ ସେମାନେ ଶବକୁ ପାଖରେ।
ଓକେ, ବେଶ ଗୁରୁତ୍ୱ ରଖୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ଶଶିକାନ୍ତ, ଆପଣ ଯାହା କହୁଛନ୍ତି, ଏପର୍ଯ୍ୟନ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, ଶାଶୁଘର ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଉ ଗୋଟେ ପଟେ ମହିଳାଙ୍କ ବାପଘର ଲୋକ କହୁଛନ୍ତି ମହିଳା ଜଣକ ଆତ୍ମହତ୍ୟା କରିନଥିବେ, ତାଙ୍କୁ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।